ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ମାହି ଏବେ ବାହାରି ଯାଇଛି ସ୍କୁଲକୁ। ତା ମାଇଁ ତାକୁ ସ୍ୱେଟର୍ ଫେଟର୍ ପିନ୍ଧା ପିନ୍ଧି କରିଦେଉଥିଲା, ତ ମୁଁ ତାକୁ ରେଡ଼ି କରିଦେଇଥିଲି। ତ ସେ ତ ଏବେ ଯେହେତୁ ମାମୁଁ ଘରେ ଅଛି, ତ ମାମୁଁ ଘରଠୁ ଏବେ ମାମୁଁ ସହିତ ସ୍କୁଲ ଯାଉଛି। ନହେଲେ ସବୁବେଳେ ଭାବି ସହିତ, ନହେଲେ ତା ବାବା ସହିତ, ନହେଲେ ଜେଜେ ସହିତ ଯାଏ। ତ ଏବେ ମାମୁଁ ସହିତ ଯାଉଛି ସ୍କୁଲ। ତ ସେ ତାକୁ ପଳେଇଲା ଛାଡ଼ିବା ପାଇଁକା। ସେ ପଳେଇଲା ପରେ ମୁଁ ଭିତରକୁ ଆସିଲା ବେଳକୁ ବୋଉ ସେପଟେ ଠାକୁର ପୂଜା କରୁଥିଲା ଆଉ ଭାଉଜ ଏପଟେ ଚା ବସେଇଛି, ଗରମା ଗରମ ଚା। ତ ଏପଟେ ବସେଇଛି ଆମର କ'ଣ ମଟର ତରକାରୀ, ମଟର ଆଳୁ ତରକାରୀ। ତ ଆଜି ଚକୁଳି ପିଠା ହେବ। ତ ଚକୁଳି ପିଠାର ତ ସାଥୀ ହେଉଛି ମଟର ତରକାରୀ। ତ ଚକୁଳି ପିଠା ଯେହେତୁ ହେଉଛି, ମଟର ତରକାରୀ କେମିତି ବା ନ ହେବ କହିଲେ? ତ ଚା ତ ଏପଟେ ବସିଥିଲା। ତ ଭାଇ କିଛି ଆଣିଥିଲା ଆଜି ସେପେଟା, ପାଚିଲା ପାଚିଲା ସେପେଟା। ତ ମୋତେ ସେପେଟା ଖାଇବାକୁ ବହୁତ ଭଲ ଲାଗେ। ତ ମୁଁ କହିଲି ଦେଖିବା, ଟିକେ ଟେଷ୍ଟ କରିବା। ଆକ୍ଚୁଆଲି ବହୁତ ହି ଟେଷ୍ଟି ଥିଲା। ଗୋଟେ ସେପେଟା କିନ୍ତୁ ପାଚିଥିଲା, ଆଉ ସବୁ ଟିକେ ଟିକେ ଅଧା ମାନେ କଞ୍ଚା କଞ୍ଚା ଥିଲା। ତ ମୁଁ ସେ ପାଚିଲା ସେପେଟାଟାକୁ ଖାଇ ଦେଇଥିଲି। ତ ଭାଉଜ ଏପଟେ ମୋତେ ଟିକେ ଚା ଦେଇ ଦେଇଥିଲା। ଯେଉଁ ଭଳିଆ ଥଣ୍ଡା ପାଗ, ବର୍ଷା ପାଗ ହୋଇଥାଏ, ତ ଚାଟା ନ ପିଇଲେ କ'ଣ ଭଲ ଲାଗିବ? ମୋ ତଣ୍ଟିଟା ବି ପୁରା ଖରାପ ଥିଲା। ମୁଁ କିଛି ବି ଭିଡ଼ିଓ ସେଥିପାଇଁ ଅପଲୋଡ଼ କରିପାରୁନଥିଲି, ମାନେ କିଛି ତ ଭଏସ୍ ହିଁ ଦେଇପାରୁନଥିଲି, କିଛି କହିପାରୁନଥିଲି କଥା। ଆଉ ତ ଚା ମୁଢ଼ି ଟିକେ ଖାଇ ଦେଇଥିଲି, ଚା ସେଉ ମୁଢ଼ି ଟିକେ ଖାଇ ଦେଇଥିଲି। ଦେନ୍ ଆମର ଚକୁଳି ପିଠା ଏପଟେ ରେଡ଼ି ହେଇକି ପଳେଇ ଆସିଲା। ତ ଆମେ ସମସ୍ତେ ଭାଇ ଭଉଣୀ ବସି ପଡ଼ିଲୁ ଖାଇବା ପାଇଁକା। ଭାଉଜ ଏପଟେ ଗୋଟେ ଗୋଟେ ଚକୁଳି ପକାଉଥାଏ, ଆମକୁ ଦେଉଥାଏ। ତ ବୋଉ କହିଲା ଟିକେ ସୁଜି କ୍ଷୀରି ଖାଇବ ବୋଲି। ବୋଉର ଟିକେ ସୁଜି କ୍ଷୀରିଟା ଭଲ ଲାଗେ ତାକୁ ଅଧିକ। ତା ପାଇଁ ଟିକେ କାଜୁ ପକେଇ ଭାଉଜ ଏପଟେ ସୁଜି କ୍ଷୀରି କରିଦେଇଥିଲା। ସାନ ପିସ୍ ତ ଘରେ ଥିଲା, ସିଏ ବି ଯାଇନଥିଲା। ତା ପାଇଁ ଟିକେ ସୁଜି କ୍ଷୀରି, ପିଠା ଆଉ ତରକାରୀ। ତ ବୋଉ ଏଠି ମିଟୁ ଖାଇବାକୁ ଦେଉଛି। ମିଟୁକୁ ବୋଉ ସବୁବେଳେ ଖାଇବାକୁ ଦେବ, ମାନେ ସେ ଯାହା ବି ଖାଇବ, ଯେତେବେଳେ ବି ଖାଇବ, ଯାହା ବି ଖାଉ, ନମକିନ୍ ଖାଉ, ଭାତ ଖାଉ, ମାନେ ରୁଟି ଖାଉ, ଯାହା ବି ଖାଉ, ତାକୁ ଆଗ ଖାଇବାକୁ ଦେବ, ତାପରେ ନିଜେ ଖାଇବ। ତ ପିଠା କରୁ କରୁ ଆମର ଗ୍ୟାସ୍ଟା ସରିଯାଇଥିଲା। ତ ମୋ ଭାଇ ଆଣିକି ଗ୍ୟାସ୍ ସିଲିଣ୍ଡରଟା ଆଣିକି ଲଗେଇଲା ପରେ ପିଠା ହେବ। ତ ମୁଁ ତ ଖାଇ ଦେଇଥିଲି, ଆମେ ଭାଇ ଭଉଣୀ ତିନି ଜଣ ଖାଇ ଦେଇଥିଲୁ। ବାକି ଭାଉଜ ବୋଉ ସେମାନେ ଖାଇନଥିଲେ। ତ ତାଙ୍କ ପାଇଁ ମୁଁ କରିଦେଇଥିଲି ଯାଇକି ପିଠା। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ତ ଖାଇସାରିଲାଣି, ତମେ ବସ, ମୁଁ ତମ ପାଇଁ ପିଠା କରିଦେଉଛି। ତାଙ୍କ ପାଇଁ ମୁଁ ଯାଇ ଗୋଲ ଗୋଲ ପୁରା ପତଳା ପତଳା ଚକୁଲି କରିଦେଇଥିଲି। ତ ସେତିକିବେଳେ ମିଠି ଆଉ ତାର ମାମା ବି ପଳେଇ ଆସିଲେ। ସେମାନେ ଆକ୍ଚୁଆଲି ଗାଁକୁ ଯାଇଥିଲେ 2 ଦିନ ପାଇଁକା, ତ ସେମାନେ ବି ପଳେଇ ଆସିଲେ। ତ ମିଠି ଆସିଲା ପରେ ସେ ଆମ ପାଖକୁ କାହା ପାଖକୁ ବି ଆସୁନଥିଲା, ଖାଲି ତା ମାମା ପାଖରେ ରହୁଥିଲା। ତାକୁ ଯେତେ ଡାକିଲା ପରେ ଜମା ଆସୁନଥିଲା। କିଛି ସମୟ ପରେ ତାର ଠିକ୍ ହେଇଗଲା ମୁଡ଼ଟା ଯେହେତୁ, ସମସ୍ତଙ୍କ ପାଖକୁ ତାପରେ ଗଲା। ଦେନ୍ କହିଲା, ମୁଁ ଟିକେ ବାଇକ୍ରେ ବସିବି। ତା ବାବା ତାକୁ ବାଇକ୍ରେ ବସିଥାଏ। ତ ବାଇକ୍ରେ ବସିକି ତାର ଯେଉଁ ଖୁସି ଆଉ କୁହନ୍ତୁନି। ସେଠି ଆକ୍ସିଲେଟର ମୋଡ଼ୁଛି କେମିତି ଦେଖନ୍ତୁ। ତାପରେ କହୁଛି, ମୁଁ କିକ୍ ମାରିବି, ଷ୍ଟାର୍ଟ କରିବି। ତ କିକ୍ରେ ଗୋଡ଼ ଥୋଇକି କେମିତି ଷ୍ଟାର୍ଟ ମାରୁଛି। ମୁଁ କହିଲି, ତ ବାଇକ୍ଟା ଚଲେଇକିନା ପଳେଇବୁ ଆଉ ଯେଉଁ ଭଳିଆ ହେଉଛି ଆଉ। ତ ତାର ଦେହ ବି ଟିକେ ଭଲ ନଥିଲା। ଏଇ ଥଣ୍ଡା ପାଗରେ ତାର ଦେହ ବି ଟିକେ ଭଲ ନାହିଁ। ସେ ବି ପଳେଇବ, ଓଲଟପୁର ପଳେଇବ, ଯେଉଁଠିକି ତାର ଟ୍ରିଟମେଣ୍ଟ ଚାଲିଛି। ତ ସେପଟକୁ ବି ପଳେଇବ, ସେ 20 ତାରିଖରେ ପଳେଇବ। ତାର ଟିକେ ମସ୍ତି, ତା ସହିତ ଗଲେ ଟିକେ ମାନେ ମସ୍ତି ଲାଗେ। ଯେତେବେଳେ ଘରକୁ ଯାଏ, ତା ସହିତ ଖେଳିବା ପାଇଁ ମୋତେ ବହୁତ ଭଲ ଲାଗେ। ତ ସିଏ ବି ଟିକେ ଟିକେ ଚାଲିଲାଣି, ତଥାପି ଟିକେ ଇମ୍ପ୍ରୁଭ୍ କଲାଣି। ତାର ଟ୍ରିଟମେଣ୍ଟ ଯେଉଁ ହେଉଛି, ଟିକେ ଇମ୍ପ୍ରୁଭ୍ କଲାଣି, ଏବେ ଟିକେ ଚାଲିଲାଣି। ଏମିତି ଧରିକି ଦେଖନ୍ତୁ ଚାଲୁଛି କେମିତି। କିଛି ସମୟ ପରେ ତାପରେ ବସି ପଡ଼ୁଛି। ଗୋଡ଼ଟା ଯେତେବେଳେ ତାର କାଟୁଛି, ସେତେବେଳେ ବସି ପଡ଼ୁଛି। ତ ଆଜି ମଟନ୍ ଆସିଛି ଘରକୁ, ତ ସେଥିପାଇଁ ସାନ ଭାଇ ମଟନ୍ ଆଣିକି ଦହି ଆଉ ଲୁଣ ହଳଦୀ ଗୋଳେଇକି ସବୁ ମଟନ୍ଟାକୁ ମ୍ୟାରିନେଟ୍ କରିକି ରଖିଦେଲା। ଆଜି ଆକ୍ଚୁଆଲି ତାର ମାନେ ମୋ ସାନ ଭାଉଜର ମଉସା ଆସୁଛନ୍ତି, ମଉସା ଆଉ ତାଙ୍କର ଝିଅ ଆସୁଛନ୍ତି ଘରକୁ। ତ ସେଥିପାଇଁ ଘରକୁ ଆଜି ମଟନ୍ ବି ଆସିଯାଇଛି। ବୁଧବାରଟା ଯେହେତୁ ଥିଲା, ମଟନ୍ ଟିକେ ଆସିଯାଇଛି। ତ ସାନ ଭାଉଜ ଏପଟେ ତରକାରୀ କରୁଛି। ସବୁ ତଳୁ ସବୁ ମସଲା ମସଲି ସଜଡ଼ା ସଜଡ଼ି କରିକି ଆଣିକି, ଆମର ଉପର ଘରେ ରୋଷେଇ ଘର ଗୋଟେ ଅଛି, ଆମିଷ ସେଇଠି ହୁଏ। ତ ଏଇଠି ଆମିଷ ରୋଷେଇ ହେଉଛି। ସେତେବେଳେ ମାହି ବି ସ୍କୁଲରୁ ପଳେଇ ଆସିଥିଲା। ତ ମଟନ୍ ଯେହେତୁ ହେଇନଥିଲା, ମୁଁ କହିଲି ତା ପାଇଁ ଦୁଇଟା ଅଣ୍ଡା ଭାଜିଦେ। ଆଉ ତାର ତ ଅଣ୍ଡା ଭାରି ପ୍ରିୟ, ତ ସିଏ ତାର ଅଣ୍ଡା ଭଜା ଲଗେଇ ଖାଇଦେବ। ତ ସେଥିପାଇଁକା ମଟନ୍ ଏପଟେ ମସଲା ହେଇଯାଇଥିଲା, କିନ୍ତୁ ମଟନ୍ ହେଲାନି, ଟିକେ ଓଲା ହେଇଗଲା ପ୍ରେସରଟା। ଏପଟେ ମାହି ପାଇଁ ଟିକେ ଅଣ୍ଡାଟାକୁ ଭଜା ହେଇଗଲା। ଟିକେ ତାର ଟିକେ ନରମ ନରମ ଭଜା କରାହେବ। ସେ ଟାଣିକି କି ମାନେ ପୁରା କୁଡ଼କୁଡ଼ିଆ କରିକି ଭାଜିଲେ ତାକୁ ଅଣ୍ଡା ଭଲ ଲାଗେନି। ସେ ଟିକେ ସଫ୍ଟ ଭଜା ହେବ, ସେ ଖାଇବ। ତ ତାକୁ ଏଠି ଅଣ୍ଡା ଭଜା, ଭାତ, ଡାଲି ତାକୁ ଯାଇ ଖୁଆଇଦେଲି। ସେତେବେଳେ ଆମର ଘରକୁ ଗେଷ୍ଟ ବି ଚାଲି ଆସିଲେଣି। ଏଠି ଦେଖନ୍ତୁ, ସାନ ଭାଉଜର ମଉସା ଇଏ, ସେ ଆସିଯାଇଛନ୍ତି। ସେ ବି ଆର୍ମି ଅଫିସର ଅଛନ୍ତି ଜଣେ, ବହୁତ ଭଲ ଲୋକ ସେ। ତ ଏଇଠି ସାନ ଭାଉଜର ଯେଉଁ ଆସିଛନ୍ତି ମଉସାଙ୍କ ଝିଅ, ସିଏ ବସିକି ଦେଖୁଥିଲେ ତାଙ୍କର ବାହାଘରର ଯେଉଁ ଭିଡ଼ିଓଟା ଆସିଥିଲା, ସେଇଟା ବସିକି ଦେଖୁଥିଲେ ସିଏ। ସେମାନେ ସବୁ ଦେଖୁଥିଲେ। ଦେନ୍ ଆମେ ସବୁ ଖାଇବା ଟାଇମ୍ ହେଇଗଲା। ତ ମଟନ୍ ବି ହେଇଯାଇଥିଲା। ମୁଁ ବସିକି ଖାଇଲା ବେଳକୁ ମାହି କହିଲା, ମାମା, ମୁଁ ଟିକେ ମଟନ୍ ଖାଇବି। ସିଏ ତ ସେମିତିରେ ଖାଇବନି, ତାକୁ ଟିକେ ଧୁଆ ଧୁଇ କରିକି ଦେବାକୁ ପଡ଼ିବ। ତାକୁ ତାପରେ ଧୁଆ ଧୁଇ କରିକି ଖୁଆଇଲି। ତ ବାପା, ମୁଁ, ସାନ ଭାଇ ଆଉ ସେ ଝିଅ ଆଉ ତାଙ୍କ ମଉସା, ତ ଆମେ ସମସ୍ତେ ମିଶିକି ଖାଇଲୁ, ଖାଇବାର ମଜା ନେଲୁ। ଆଜି ତ ମଟନ୍ଟା ବହୁତ ହି ଟେଷ୍ଟି ଥିଲା। ତ ସାନ ଭାଉଜ ଆଜି ଫାର୍ଷ୍ଟ ଟାଇମ୍ ମଟନ୍ କରୁଛି, ନହେଲେ ସବୁବେଳେ ବଡ଼ ଭାଉଜ ମଟନ୍ କରେ। ସାନ ଭାଉଜ ଆଜି ଫାର୍ଷ୍ଟ ଟାଇମ୍ କରିଛି, କିନ୍ତୁ ବହୁତ ଟେଷ୍ଟି ଥିଲା ମଟନ୍ଟା। ତା ସହିତ ଟିକେ ସାଲାଡ଼ ବି ଆଉ ପାମ୍ପଡ଼ ବି। ତ ଆମେ ସବୁ ସେପଟେ ବାହାରେ ଖାଉଥିଲୁ ଆଉ ଏପଟେ ଶାଶୁ ବୋହୂ ତିନି ଜଣ ମିଶିକି ରୋଷେଇ ଘରେ ଖାଇଦେଲେ। କହିଲେ, ତମେ ସବୁ ଟେବୁଲରେ ଖାଉଛ, ଆମକୁ ବି ଭୋକ ଲାଗିଲାଣି, ଆମେ ଯାଇଛୁ ରୋଷେଇ ଘରେ ଖାଇଦେବୁ। ତ ଏଇ ଦୁଇ ଜଣ ଦେଖନ୍ତୁ, ଯେତେବେଳେ ଖୁଆ ପିଆ ହେବେ, ସବୁବେଳେ ଆଗ ସିଏ ତାକୁ ଖୁଆଇଦେବ, ଇଏ ଆକୁ ଖୁଆଇଦେବ। ତାଙ୍କ ଦୁଇ ଜଣଙ୍କର ବଣ୍ଡିଙ୍ଗ ଟିକେ ଅଲଗା ଥାଏ ସବୁବେଳେ। ବହୁତ ଭଲ ଲାଗେ ଦୁଇ ଜଣଙ୍କର ଦେଖିକି ବଣ୍ଡିଙ୍ଗଟାକୁ। ଟିକେ ଖୁମୁଡ଼ା ଖୁମୁଡ଼ି ହେଉଥିବେ, ଟିକେ ମାନେ ମଜାକରେ ଝଗଡ଼ା ଝାଟି ହେଉଥିବେ।
ତ ଏଇଠି ମୋ ଭାଇ ବି, ସେ ବି ଲେଟ୍ରେ ଆସିଲା, ସେ ଦୋକାନରୁ ଟିକେ ଲେଟ୍ରେ ସବୁବେଳେ ଆସେ। ସେ ଯାଇ ଖାଇଦେଲା। ମିଠି ଗଲା, ମୁଁ ଟିକେ ପାମ୍ପଡ଼ ଖାଇବି। ତା ବାବା ବସି ଖାଉଥିଲା ନା, ତ ସେ ଟିକେ ପାମ୍ପଡ଼ ଆଣିକି ତାଠୁ ଖାଇଲା। ତ ଏପଟେ ଖାଇ ପିଇ ସାରି ଆମେ ସବୁ ହାତ ଧୋଇ ଗଲାବେଳକୁ ଦେଖନ୍ତୁ ମୋ ଭାଉଜ କେମିତି ହାତ ଧୋଉଛି, କେମିତି ହାତ କେଉଁ ପ୍ରୋସେସ୍ରେ ଧୁଆ ହେବ, ତାପରେ ମୁହଁରେ ଟିକେ ହ୍ୟାଣ୍ଡ ୱାଶ୍ ଲଗା ହେବ, ସେଇଟା ମୋତେ କରିକି ଦେଖାଉଥିଲା। ଏମିତି ଏମିତି ମାନେ ବୋଉ ସବୁବେଳେ କହିବ ଆମର, ହାତ ଧୋଇବ, ମୁହଁରେ ଟିକେ ମାରିଦେବ, ତାପରେ ଏମିତି କରିବ। ତ ସେଥିପାଇଁ ସିଏ ଦେଖାଉଥିଲା। ଆମେ ମୋ ଭାଇର ମୋର ଛିଡ଼ା ହେଇକି ସେଇଠି ହସୁଥିଲୁ। ତ ସମସ୍ତେ ସବୁ ଖିଆପିଆ କରିସାରିଲା ପରେ ଟିକେ ରେଷ୍ଟ ନେଇକି ତାଙ୍କ ମଉସା ଆଉ ତାଙ୍କ ଝିଅ ଦୁଇ ଜଣ ଯାକ ତାଙ୍କ ଘରକୁ ବାହାରିଲେ। ଆମେ ସବୁ ବାହାରେ ଯାଇକି ତାଙ୍କୁ ଛିଡ଼ା ହେଇକି ତାଙ୍କୁ ସବୁ ବିଦାୟ ଦେବାକୁ ଗଲୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ତ ଆମେ ଏଠି ରଖିବା। ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।